ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। 431। ଆଜି ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଆମେ ଯେଉଁ ଜୀବନରେ ବାସ କରୁଛୁ, ଯେଉଁ ଜଗତରେ ବାସ କରୁଛୁ, ସେଥିରେ ସତ୍ୟ ରହିଛି, କିନ୍ତୁ ସେ ସତ୍ୟ ହେଉଛି ଆପେକ୍ଷିକ ସତ୍ୟ, ଯାହାକୁ କୁହାଯାଉଛି ଯେ ରିଲେଟିଭ୍ ଟ୍ରୁଥ୍। ରିଲେଟିଭ୍ ଟ୍ରୁଥ୍, ଆପେକ୍ଷିକ ସତ୍ୟ ହେଉଛି ସତ୍ୟର ପାଖାପାଖି ସତ୍ୟ। ସେଇ ଆପେକ୍ଷିକ ସତ୍ୟକୁ ପୂର୍ଣ୍ଣ ସତ୍ୟରେ ରୂପାନ୍ତରିତ କରିବା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଶ୍ରୀ ଅରବିନ୍ଦ ମା ଯେଉଁ ଶକ୍ତିକୁ ଅବତରଣ କରାଇ ଆଣି କ୍ରିୟାଶୀଳ କରାଉଛନ୍ତି, ସେ ଶକ୍ତି ହେଉଛି ଅତିମାନସ ଶକ୍ତି, ଯିଏ ଏହି କ୍ରିୟାକୁ ସମ୍ପାଦନ କରିବ, ଯାହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ, କାରଣ ସମୟ ଆସିନଥିଲା। ତେଣୁ ଏ ଆପେକ୍ଷିକ ସତ୍ୟକୁ ପୂର୍ଣ୍ଣ ସତ୍ୟରେ ରୂପାନ୍ତରିତ କରିବାର ବିଦ୍ୟାକୁ ବିଶ୍ଳେଷଣ କରିବା ପାଇଁ ଏହି ଅଧ୍ୟାୟଟି ଶ୍ରୀ ଅରବିନ୍ଦ ସଂରଚନା କରିଛନ୍ତି। ସେଥିପାଇଁ ତାର ନାମ ସେ ରଖିଛନ୍ତି ଯେ ଜ୍ଞାନ ତାଦାତ୍ମ୍ୟର ଓ ଭେଦର। ଭେଦର ବି ଗୋଟେ ଜ୍ଞାନ ଅଛି, ଆଉ ସେଟା ତାଦାତ୍ମ୍ୟ ଜ୍ଞାନରେ ପରିଣତ ହେବା ଦରକାର। ଆରମ୍ଭ କରିବା। ସତ୍ତାରୁ ସତ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଗଲେ ଅବିଦ୍ୟା ମଧ୍ୟ ପୂର୍ଣ୍ଣତା ପ୍ରାପ୍ତ ହୁଏ। ଅବିଦ୍ୟାର ପୂର୍ଣ୍ଣତା ମଧ୍ୟ ଆବଶ୍ୟକ ବିଦ୍ୟାର ଆଗମନ ପାଇଁ। ତେଣୁ ଅବିଦ୍ୟା ଯଦି ପୂର୍ଣ୍ଣ ନହେବ, ଅନ୍ଧକାର ଯଦି ଗଭୀର ନହେବ, ତାହେଲେ ସକାଳର ସୂର୍ଯ୍ୟୋଦୟ ସମ୍ଭବ ହେବନି। ଏଇ କଥା କେବଳ ଶ୍ରୀ ଅରବିନ୍ଦ କହିପାରନ୍ତି। ଶୀତ ଯଦି ପ୍ରବଳ ନ ହେବ, ବସନ୍ତ ଆସିବାକୁ ବାଟ ପାଇବ ନାହିଁ। ଏଇ କଥା ଶ୍ରୀ ଅରବିନ୍ଦ କହିପାରନ୍ତି, ମା କହିପାରନ୍ତି। ଅତଏବ ଯେଉଁ ଅବିଦ୍ୟା ଆମେ ଯାହାକୁ କହୁଛୁ, ଅଜ୍ଞାନତା ବୋଲି ଯାହା କହୁଛୁ, ତାହାର ମଧ୍ୟ ଆବଶ୍ୟକତା ଅଛି ବିଦ୍ୟା ଆଉ ଜ୍ଞାନ ପାଇଁ। କେତେବେଳେ ଅବିଦ୍ୟା? ତେଣୁ ସତ୍ତାରୁ ସତ୍ତା ଅର୍ଥ ଆମ ଭିତରେ ଯେଉଁ ସତ୍ତାମାନ ଅଛନ୍ତି, ସେ ସତ୍ତାମାନଙ୍କ ଭିତରେ ହାରମୋନି ନାହିଁ। ଶରୀର ସତ୍ତା ସାଙ୍ଗରେ ପ୍ରାଣ ସତ୍ତାର କୌଣସି ସଂହତି ନାହିଁ, ପ୍ରାଣ ସତ୍ତା ସାଙ୍ଗରେ ମନ ସତ୍ତାର କୌଣସି ସଂହତି ନାହିଁ, ଚୈତ୍ୟ ସତ୍ତା ସାଙ୍ଗରେ କାହାର ସଂହତି ନାହିଁ, ଜଗତ ସହିତ ଆମର କୌଣସି ସଂହତି ନାହିଁ, ଜାଗତିକ ଚେତନା ପ୍ରତି ଆମର କୌଣସି ସଂହତି ନାହିଁ ଏବଂ ଭଗବତ ଚେତନା ପ୍ରତି ଆଦୌ ପ୍ରାୟତଃ ସଂହତି ନାହିଁ। ତେଣୁ ଆମେ ସଂହତି ବିହୀନ ଜୀବନଯାପନ କରୁଥିବାରୁ ଆମ ଭିତରେ ଅବିଦ୍ୟା ତାର ସମସ୍ତ ପ୍ରକାର ଆଧିପତ୍ୟ ବିସ୍ତାର କରିଛି ଏବଂ ସେହି କଥା ତାର ପୂର୍ଣ୍ଣତା ମଧ୍ୟ ବିଚ୍ଛିନ୍ନ ତ ହେଇକରି ଅଛି, ଆମ ଭିତରେ ବିଚ୍ଛିନ୍ନ ହେଇକରି ଅଛି, ତା ଭିତରେ ଏକତ୍ୱ ନାହିଁ। ଶରୀର, ପ୍ରାଣ, ମନ ଆଉ ଚୈତ୍ୟ ଭିତରେ କାହାରି କାହାରି ସହିତ ଏକତ୍ୱ ନାହିଁ। ସେଇ ଏକତ୍ୱକୁ ଆଣିବା ହେଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ, ଅତିମାନସର କାର୍ଯ୍ୟ, ଯାହା ଅଧିମାନସ ଦ୍ୱାରା ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ଅତିମାନସର ଆବଶ୍ୟକତା ପଡ଼ିଲା ଓ ପ୍ରଭୁ ଆଉ ମା ଆସି ସେ କାର୍ଯ୍ୟ କରୁଛନ୍ତି। ସେତେବେଳେ ଚେତନା ସହିତ ଚେତନାର ଯାବତୀୟ ପ୍ରତ୍ୟକ୍ଷ ସଂସ୍ପର୍ଶ, ସେତେବେଳେ ଚେତନା ସହିତ ଚେତନାର ଯାବତୀୟ ପ୍ରତ୍ୟକ୍ଷ ସଂସ୍ପର୍ଶ ହୁଏତ ଏକାବେଳେକେ ଆବରଣ ତଳେ ଲୁଚି ରହେ ବା ଏକ ବହଳ ପରସ୍ତ ଦ୍ୱାରା ସମ୍ପୂର୍ଣ୍ଣ ଆଚ୍ଛନ୍ନ ହୋଇ ରହିଯାଏ। ସଂହତି ନଥିବାରୁ ଚେତନା ଅବଗୁଣ୍ଠିତ ହେଇଯାଉଛି, ମୁଖାବିନ୍ଧି ରହିଯାଉଛି। ଅର୍ଥ ଶରୀର ଚେତନା, ପ୍ରାଣ ଚେତନା, ମନ ଚେତନା ଏ କେହି ବିକଶିତ ହେଇପାରୁନାହାନ୍ତି, କାରଣ ତାଙ୍କ ଭିତରେ ସଂହତି ନାହିଁ। ଅବଶ୍ୟ ଆମର ଅଧିଚେତନ ପ୍ରଦେଶ ଗୁଡ଼ିକରେ ତଥାପି ତାହାର କାର୍ଯ୍ୟ ଚାଲିଥାଏ, କିନ୍ତୁ ଏସବୁ ସତ୍ତ୍ୱେ କୌଣସି ଏକ ଶକ୍ତି ଏମାନଙ୍କୁ ସବୁ ଏକାଠି ରଖିଛି। ସେ ଶକ୍ତି ହେଉଛି ଅଧିଚେତନ ଶକ୍ତି ବା ସବଲିମିନାଲ ସେନ୍ସ, ସବଲିମିନାଲ ପାର୍ଟସ୍ ବୋଲି କହୁଛନ୍ତି। ଗୋଟେ କିଛି ଶକ୍ତି ଅଛି ଯିଏକି ତଥାପି ଶରୀର, ପ୍ରାଣ, ମନକୁ ରଖିଛନ୍ତି, ନହେଲେ ସବୁ ଫିଟିକିରି ଅଲଗା ହେଇଯାଆନ୍ତି। ସେମାନେ ଅପୂର୍ଣ୍ଣତା ଭିତରେ ଅଛନ୍ତି, କିନ୍ତୁ ତଥାପି କିଏ ତାଙ୍କୁ ହେଲେ ଗୋଟେ ବାନ୍ଧିକିରି ରଖିଛି। ଠିକ୍ ସେହିପରି ସମ୍ପୂର୍ଣ୍ଣ ଲୁକ୍କାୟିତ ଭାବରେ ଏବଂ ପ୍ରତ୍ୟକ୍ଷ କ୍ରିୟାଶୀଳତାର କୌଣସି ସଂକେତ ନ ଦେଇ ତାଦାତ୍ମ୍ୟକତା ଓ ଏକତ୍ୱ ମଧ୍ୟ ବଡ଼ ଗୋପନ ଭାବରେ ଆଧାର ରୂପେ ଅଧିଷ୍ଠିତ ହୋଇ ରହିଥାଏ। ଏ ପାଠ କେଡ଼େ କେଡ଼େ ସୁନ୍ଦର ପାଠ, କେଡ଼େ ବିଶ୍ଳେଷଣ ଧର୍ମୀ ପାଠ। କହିଲେ ସମସ୍ତେ ଅଲଗା ଅଲଗା ଅଛନ୍ତି ଚେତନାରେ ସତ୍ୟ, କିନ୍ତୁ ତାଦାତ୍ମ୍ୟକତା ତଥାପି ଏମାନଙ୍କୁ ଶ୍ରଦ୍ଧା କରେ। ତାଦାତ୍ମ୍ୟ ଜ୍ଞାନ, ଚୈତ୍ୟ ସତ୍ତାର ଜ୍ଞାନ, ଭଗବତ ଚେତନା, ଦିବ୍ୟ ଚେତନା, ପୂର୍ଣ୍ଣ ଚେତନା ତଥାପି ଏଇମାନଙ୍କୁ ଶ୍ରଦ୍ଧା କରେ। ତେଣୁ ଲୁକ୍କାୟିତ ଭାବରେ କୌଣସି ସଂକେତ ସେ ଦେଉନାହିଁ ସତ, ମାତ୍ର ଏମାନଙ୍କୁ ଶ୍ରଦ୍ଧାର ସହିତ ଧରି ରଖିଛି, ତା ଆଡ଼କୁ ନେବାକୁ ପ୍ରୟାସ କରୁଛି, ଏ ସମସ୍ତଙ୍କ ଭିତରେ ସଂହତି ସ୍ଥାପନ କରିବାକୁ ଇଚ୍ଛା କରୁଛି ଏବଂ ପ୍ରଚେଷ୍ଟା କରୁଛି। Will you help? Will you help ବୋଲି ସେ ସେଥିପାଇଁ ପଚାରୁଛନ୍ତି। ତମେ ସହଯୋଗ କଲେ ସେଇ ତଦାତ୍ମ ଚେତନା ଯାହା ଚାହୁଁଛନ୍ତି ତାହା କରିଦେବେ। ତେଣୁ ଉପରେ ବହିଃସତ୍ତାର ଏକ ପରିପୂର୍ଣ୍ଣ ବିଚ୍ଛିନ୍ନତା ଦୃଷ୍ଟିଗୋଚର ହୁଏ। ବହିଃସତ୍ତାର ବିଚ୍ଛିନ୍ନତା ତ ଦୃଷ୍ଟିଗୋଚର ହେଉଛି। ଶରୀର କଥା ପ୍ରାଣ ମାନୁନି, ପ୍ରାଣ କଥା ଶରୀର ମାନୁନି, ମନ କଥା ଶରୀର ମାନୁନି, ଇତ୍ୟାଦି ବିଚ୍ଛିନ୍ନତା ତ ଦୃଷ୍ଟିଗୋଚର ହେଉଛି। ଆତ୍ମା ଓ ଅନାତ୍ମା ମଧ୍ୟରେ ବିଭାଜନ ଠିଆ ହୋଇ ରହିଥାଏ। ସେଲ୍ଫ ଆଉ not self. Self ଯାହାକୁ ଆତ୍ମା ବୋଲି କହୁଛନ୍ତି, ଆଉ ଅନାତ୍ମା, ଇଏ ସମସ୍ତେ ଅନାତ୍ମା। ଶରୀର ଅନାତ୍ମା, ପ୍ରାଣଟି ଅନାତ୍ମା, ମନୁଟି ଅନାତ୍ମା, କେବଳ ଆତ୍ମା ହିଁ ଆତ୍ମା। ତେଣୁ ସେଲ୍ଫ ଆଉ not self ଏ ଭିତରେ ବିଭାଜନ ଠିଆ ହେଇ ରହିଛି। ସେଲ୍ଫ ଆଉ not self ଭିତରେ ରହିଛି ପାଚିରି। ସେଇ ପାଚିରିଟାକୁ ଉଠେଇବା ପାଇଁ ଅତିମାନସ କ୍ରିୟାଶୀଳ। ସେଇ ପାଚିରିଟା ଉଠେଇବା ପାଇଁ ପାଠଚକ୍ରର ବ୍ୟବସ୍ଥା। ପୁଣ୍ୟ ପାଇଁ ନୁହେଁ, ମୁକ୍ତି ପାଇଁ ନୁହେଁ, ସାଧୁ ହେବାକୁ ନୁହେଁ, ମୁଣ୍ଡିଆ ପାଇବାକୁ ନୁହଁ, କେହି ଏସବୁ କିଛି ନାହିଁ ଏଠି। ପାଚେରୀ ଉଠିବ, ବନ୍ଦ, ପାଚେରୀଟା ଭାଙ୍ଗିବ। କାହା ଭିତରେ ନା ଆତ୍ମା ଆଉ ଅନାତ୍ମା ଭିତରେ। ପାଚେରୀ ପକେଇଛି କିଏ? ଅହଂ। ସେ ପାଚେରୀଟା ଭଙ୍ଗା ହେବ। Will you help? ଆମେ ଭାଙ୍ଗିବୁ ପାଚେରୀ, ମା ଶ୍ରୀଅରବିନ୍ଦ କହୁଛନ୍ତି, ତମେ ଭାଙ୍ଗି ପାରିବନି, ତମର ସେ ଶକ୍ତି ନାହିଁ। ତମେ ଟିକେ ସହଯୋଗ କଲେ, ଚାହିଁଲେ, ଇଚ୍ଛା କଲେ, ସମ୍ମତି ଦେଲେ, କନସେଣ୍ଟ ଦେବାଟା ହିଁ ସହଯୋଗ। ଅଭିପ୍ସା ପ୍ରତ୍ୟାଖ୍ୟାନ ସମର୍ପଣ କରିବା ସହଯୋଗ। ଅନାତ୍ମା ସହିତ ସମ୍ବନ୍ଧଯୁକ୍ତ ହେବାର ଆବଶ୍ୟକତା ରହିଥାଏ। କେଡ଼େ ସୁନ୍ଦର ପାଠ। କହିଲେ ଅନାତ୍ମା ସାଙ୍ଗରେ ମଧ୍ୟ ଆମର ସମ୍ବନ୍ଧ ରହିବ, ନହେଲେ ତାହା ଆତ୍ମାରେ ପରିଣତ ହେବନି। ସେଇମାନେ ହେଉଛନ୍ତି ସାଧନ, ଉପକରଣ, ଉପାୟ, ମାଧ୍ୟମ। ତାହା ନନେଲେ, ତାହାକୁ ଗ୍ରହଣ ନ କଲେ ହେବନି। କୁମ୍ଭାରଟିଏ ତାର ଚକକୁ ନ ନେଲେ ଗଢ଼ି ପାରିବନି ମାଠିଆ। ଖାଲି ମାଟି ପୁଳେ ନେଇକି ଥାଇ ଥାଇ କଲେ କ'ଣ ହେବ? ତେଣୁ ଗୋଟେ ହାଣ୍ଡି ଗଢ଼ା ପାଇଁ ଯେତିକି ଦରକାର ମାଟି, ପାଣି, ସେତିକି ବି ସେ ଚକଡ଼ାଟା ବି ଦରକାର, ଶରୀର ବି ଦରକାର, ପ୍ରାଣ ବି ଦରକାର, ମନ ମଧ୍ୟ ଦରକାର। ଅନାତ୍ମା ସହିତ ସମ୍ବନ୍ଧଯୁକ୍ତ ହେବା ମଧ୍ୟ ଆବଶ୍ୟକ। ତାଙ୍କ ସହିତ ମଧ୍ୟ କନେକ୍ସନ୍ ରଖିବା ଦରକାର। ସେଥିପାଇଁ ଶରୀରର ସୁସ୍ଥତା ଏବଂ ଶରୀର ଯେତେ ଅଧିକ ଦିନ ରହିପାରିବ ପୂର୍ଣ୍ଣଯୋଗରେ ସେ ଦିଗ୍ଦର୍ଶନ ଅଛି। ଯେତେ ଅଧିକ ଦିନ ରହିପାରିବ ସେତେ ଭଲ, କାରଣ ତାରି ମାଧ୍ୟମରେ ସାଧନା ହେବ, ସଚେତନତା ବଢ଼ିବ। ମାତ୍ର ତାକୁ ଜାଣିବା ଲାଗି ବା ଆୟତ୍ତରେ ଆଣିବା ଲାଗି କୌଣସି ପ୍ରତ୍ୟକ୍ଷ ସାଧନ ମହଜୁଦ ନଥାଏ। ସିଏ ଠିକ୍, ତାକୁ ରଖିବା ଦରକାର, କିନ୍ତୁ ତାକୁ ଆୟତ୍ତ କରିବାର ସାମର୍ଥ୍ୟ ଆମର ନାହିଁ। ନା ପ୍ରାଣକୁ ଆୟତ୍ତ କରିବାର, ନା ମନକୁ ଆୟତ୍ତ କରିବାର, ଶରୀରକୁ ତ ନୁହେଁ। ତେଣୁ କାହାକୁ ଆୟତ୍ତ ଆମେ କରିପାରିବୁ ନାହିଁ। ଏପରିକି ଆମେ ଚାହିଁବୁ ଯଦି ଯେ ମନକୁ ନୀରବ କରିବା ପାଇଁ କିଛି ସମୟ, ତାହା ପ୍ରାୟତଃ ସମ୍ଭବ ହେଉନାହିଁ। ତେଣୁ ଆମ ଆୟତ୍ତରେ ଆମ ମନ ନାହିଁ, ମନ ଆୟତ୍ତରେ ଆମେ ବରଂ ରହୁଛୁ। ଆମେ ମନର ଦାସ ହେଇଛୁ ସିନା, ମନର ପ୍ରଭୁ ହେଇନାହୁଁ। ପ୍ରାଣର ଦାସ ହେଇଛୁ, ପ୍ରାଣର ପ୍ରଭୁ ହେଇନାହୁଁ। ତେଣୁ ପ୍ରତ୍ୟକ୍ଷ ସାଧନ ଆମ ପାଖେ ନାହିଁ ଏଇମାନଙ୍କୁ ଆୟତ୍ତ କରିବାକୁ। ମାନେ ଏଇମାନଙ୍କୁ ହେଲେ ମନ, ପ୍ରାଣ, ଶରୀର। ଅନାତ୍ମା ସହିତ ଏପରି ଅବସ୍ଥାରେ ପ୍ରକୃତି ପରୋକ୍ଷ ସାଧନ ଗୁଡ଼ିକର ସୃଷ୍ଟି କରେ। ସ୍ଥୂଳ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ବସ୍ତୁ ସହିତ ସମ୍ପର୍କ ସ୍ଥାପନ ହୁଏ। ଏତିକି ବେଳେ ପ୍ରକୃତି କ'ଣ କରିଛି? ମଣିଷର ଯେଉଁ ପ୍ରକୃତି, ଇନର ନେଚର ଆଉ ଆଉଟର ନେଚର, ଇଏ ସବୁ କଥା ଯାକ ସେ ଏଇ ଜୀବନରେ, ଏ ଜାଗତିକ ଜୀବନରେ ସେ କ'ଣ କରେ? ପରୋକ୍ଷ ସାଧନର ସୃଷ୍ଟି କରେ। ଏଇମାନେ ପରୋକ୍ଷ ଭାବରେ ସାଧନ ସ୍ୱରୂପ ହୁଅନ୍ତି। ଯଦି ପ୍ରକୃତିଟାକୁ ମାଇନସ୍ କରିଦିଆଯିବ, ଇନର ନେଚରକୁ ଯଦି ମାଇନସ୍ କରିଦିଆଯିବ, ଅର୍ଥ ଇନର ନେଚର କହିଲେ ଜଣଙ୍କର ତ୍ରିଗୁଣକୁ ଇନର ନେଚର କହିବା। ସେଥିପାଇଁ କୁହାଯାଉଛି ଯେ ପ୍ରକୃତି ତ୍ରିଗୁଣାତ୍ମିକା।
ଏଗୁଡ଼ା କଣ୍ଟ୍ରୋଲ କରିବା ପାଇଁ ପରୋକ୍ଷ ସାଧନ ଦରକାର।
ହଁ, ତେଣୁ ଏଇ ଯେଉଁ ଇନର ନେଚର ଯିଏ ତ୍ରିଗୁଣାତ୍ମିକା, ତାକୁ ମଧ୍ୟ ନିଜର ଆୟତ୍ତରେ ଆଣିବା ଦରକାର। ଏକ ଆଉଟର ନେଚର ସହିତ ଆଉଟର ନେଚର ମଧ୍ୟ ସାଧନ ହେବା ଦରକାର ଆମର ତାଦାତ୍ମ୍ୟ ଜ୍ଞାନ ଅର୍ଜନ ପାଇଁ। କିପରି ନା ଏ ଆଉଟର ୱାର୍ଲଡରେ ଯେତେ କଥା ଅଛି, ତାହା ଦ୍ୱାରା ଆମ ଇନର ନେଚର ପ୍ରଭାବିତ ହେବା ଦରକାର। ଉଦାହରଣ, ସମୁଦ୍ରକୁ ଦେଖି ଯଦି କେବଳ ଚାଟ ଖାଇ ଓଟ ପିଠିରେ ବସିକି ଆସିଲା, ତାର କିଛି ଅର୍ଥ ନାହିଁ। ସମୁଦ୍ରକୁ ଜଣେ ଦେଖିବାକୁ ଯାଉ ଏବଂ ସେ ଆଉଟର ନେଚର ଦ୍ୱାରା ତାର ଇନର ନେଚର ପ୍ରଭାବିତ ହଉ ଯେ ଏଡ଼େ ବିରାଟତ୍ୱ ଭିତରେ ମୁଁ କେଡ଼େ କେଡ଼େ କ୍ଷୁଦ୍ର ଏବଂ କେତେ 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 ଅତି କ୍ଷୁଦ୍ରାତି କ୍ଷୁଦ୍ର, ମୁଁ ଏଭଳି ପ୍ରକାର କଳି କରୁଛି କ'ଣ? ବୁହେ କଳି ଲଗେଇକି ଆସିଲି ସକାଳେ ଘରେ, କିବା କଥା, ତରକାରୀ ଲୁଣିଆ କି ଅଲଣା ହେଇଗଲା ବୋଲି ଏତେ କଳି ଲଗେଇ ଆସିଲି, ଫିଙ୍ଗା ଫୋପଡ଼ା କଲି, ଏଡ଼େ ବଡ଼ କଥା ମୁଁ ଦେଖୁଛି, ଏ ସତେ ମୁଁ କେଡ଼େ ସାନ, କେଡ଼େ ସାମାନ୍ୟ। ଆଉଟର ନେଚର ପ୍ରଭାବିତ କଲା ଇନର ନେଚରକୁ, ତମ ଗୁଣକୁ କମେଇବାରେ। ଖାଲି ଆକାଶ ବି ସେମିତି, ଫୁଲଟିଏ ଦେଖି ଯଦି ମନ ଭିତରେ ସୁକୁମାରତା ଆସିଲା ଆଉ ସେ ଫୁଲର କିଛି ବାର୍ତ୍ତା ଯଦି ଭିତରକୁ ଛୁଇଁ ପାରିଲା, ତାହେଲେ ତମ ଗୁଣ କମିଯିବ, କମିଯିବ। ତାହା ହିଁ ସାଧନା। ସାଧନା ଗୋଟେ ଲଣ୍ଡା ହେଇ ପଡ଼ିବା ନୁହେଁ। ଯାହାର ଉକୁଣି ହେଉଛି ସେ ଲଣ୍ଡା ହେଇ ପଡ଼ୁଛି ବୋଲେ ସାଧକ। ଦକ୍ଷିଣ ଭାରତରେ ଜମା ଆଇଁଷ ଖାଉନାହାନ୍ତି ବୋଲେ ସାଧକ। ସେଥିରୁ କ'ଣ ମିଳିବ? କଥା ହେଉଛି ଯଦି ଏଇ ଆଉଟର ନେଚର ଯଦି ପ୍ରଭାବ ନ ପକେଇଲା, କୋଇଲିର କୁହୁତାନ ଶୁଣି ଯଦି ମନ ବିମୁଗ୍ଧ ନ ହେଲା, ଆଉ ସେ ତାନର ଯିଏ ସ୍ରଷ୍ଟା ତାକୁ ଥରେ ଦେଖିବାକୁ ମନ ନ ବଳିଲା, ତାହେଲେ ଜୀବନ ତ ପଶୁ ଜୀବନ ସାଙ୍ଗେ ସମାନ। ବିରାଡ଼ିଟିଏ କ'ଣ ବୁଝିପାରୁଛି କୋଇଲିର କୁହୁ ଗୀତ? ଯଦି ମଣିଷ ତାହା ଦିନେ ଶୁଣିଲାନି କି ବୁଝିଲାନି, କେବଳ ତା ନିଜ ସ୍ୱାର୍ଥରେ ଲାଗି ରହିଲା, ପଞ୍ଚ ଇନ୍ଦ୍ରିୟକୁ କେବଳ ତୃପ୍ତ କଲା, ଚକଟିଲା ପଙ୍କ ଆଉ କ'ଣ ମ ଚକଟିଲା ବୋଇଲେ ପାଦଠୁ ଧରିକିରି ଆଣ୍ଠୁ ପର୍ଯ୍ୟନ୍ତ ଏକଦମ ଅଣ୍ଟା ପର୍ଯ୍ୟନ୍ତ ଚକଟିଲାଣି। ପଦ୍ମ ଗୋଟିଏ ଫୁଟିବାର ନାହିଁ, ଖାଲି ତ ପଙ୍କ ଚକଟିଲା, ଆଉ ଖାଲି ନଳି ଗୋଡ଼ ବିନ୍ଧା ହେଲା ଯାଏଁ ଚକଟିଲା, ତାପରେ କହିଲା ରେଷ୍ଟ, ଆଉ କହନା। ସେଇ କଥା ପୁଣି ଆଇଲା ଚକଟିଲା। ତେଣୁ ଏଇ ଅବସ୍ଥାରେ ସିଏ ପଶୁ ସାଙ୍ଗେ ସମାନ। ଆଉଟର ନେଚର ଯଦି ଇନର ନେଚରକୁ ପ୍ରଭାବିତ ନ କଲା, ଅବିଦ୍ୟା ଯିବନି। ଅବିଦ୍ୟା ନ ଗଲେ ବିଦ୍ୟା ଆସିବନି। ତେଣୁ ସ୍ଥୂଳ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ବସ୍ତୁ ସହିତ ସମ୍ପର୍କ ସ୍ଥାପନ କରିବାକୁ ହୁଏ, ଯାହା ସନାତନ ଧର୍ମରେ ମଧ୍ୟ ଆଗରୁ ଥିଲା ଯେ ବସ୍ତୁକୁ ସମ୍ମାନ ଦେବା, ଗଛକୁ ସମ୍ମାନ ଦେବା, ଫୁଲକୁ ସମ୍ମାନ ଦେବା, ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି କହିବା, ଏଇ ଯେଉଁ କଥା ଗୁଡ଼ିକ, ଏଗୁଡ଼ିକ ସବୁ ସେ ଅଜ୍ଞାନତା ଦୂର ହେବାକୁ ବାଟ, ଆଉଟର ନେଚର ସାଙ୍ଗରେ ସମ୍ପର୍କ ରଖିବାର ବାଟ। ସ୍ଥୂଳ ଏବଂ ସଂଯୋଜନା ବହନ ସ୍ନାୟୁ ସ୍ରୋତ ମଧ୍ୟ ଦେଇ ବହିରାଗତ ଅଭିଘାତ ଗୁଡ଼ିକର ସମ୍ବାଦକୁ ଭିତରକୁ ବହନ କରି ନିଆଯାଏ। ସ୍ନାୟୁମାନେ କ'ଣ କରିବେ? ବାହାରର ଯେତେ ଯେତେ ସମ୍ବାଦ ସବୁ ଅଛି, ଅଭିଘାତ ବାହାରେ ବାହାରେ ଗୋଟେ କୋଇଲି ଗାଇବା ଗୋଟେ ଅଭିଘାତ, ମାନେ ଗୋଟେ କୌଣସି ଥ୍ରିଲିଂ ନହେଲେ ଶବ୍ଦ ହେବନି। ସବୁ କଥା ସମୁଦ୍ର ଗର୍ଜନ ମଧ୍ୟ ଗୋଟେ ଅଭିଘାତ, କୌଣସି ଗୋଟେ ସଂଘର୍ଷ ନହେଲେ ଶବ୍ଦ ହୁଏନି। ଅଭିଘାତ ଅର୍ଥ ତାହା ଗୋଟେ ସଂଘର୍ଷଜନିତ ପ୍ରତିକ୍ରିୟା ବାହାରେ ସବୁବେଳେ ଘଟୁଛି। ପବନ ହେଉଛି ତ ଗଛ ଦୋହଲୁଛି, ଗୋଟେ ଅଭିଘାତ ହେଉଛି, ତା ସହିତ ସଂଘର୍ଷ ହେଉଛି ଗଛ ସାଙ୍ଗରେ। ତେଣୁ ସେ କ'ଣ କରୁଛନ୍ତି, ସ୍ନାୟୁ ସ୍ରୋତ ମଧ୍ୟ ଦେଇ ବାହାରୁ ଆସୁଥିବା ସମ୍ବାଦକୁ ଇନ୍ଦ୍ରିୟମାନେ ଭିତରକୁ ନିଅନ୍ତି, ଜଣେଇ ଦିଅନ୍ତି ବାତ୍ୟା ହେଲା, ଜଣେଇ ଦିଅନ୍ତି ମଶା ବର୍ତ୍ତମାନ ଆଲିଙ୍ଗନ କରୁଅଛି ବୋଲି ଜଣେଇ ଦେଲା ସ୍ନାୟୁ ସ୍ରୋତ। ଭିତରକୁ ବହନ କରି ମନର ପ୍ରତିକ୍ରିୟା ଓ ସଂଯୋଜନା ଗୁଡ଼ିକ ସ୍ଥୂଳେନ୍ଦ୍ରିୟଗତ କାର୍ଯ୍ୟ ସମୂହର ସହାୟକ ପରିପୂରକ ପରି କାର୍ଯ୍ୟ କରୁଥାଏ। ସ୍ଥୂଳ ଇନ୍ଦ୍ରିୟମାନେ ଏସବୁ କାର୍ଯ୍ୟ କରୁଥାନ୍ତି। ବାହାରର କଥା ଗୁଡ଼ାକ ଭିତରକୁ ମାନେ ଦିଅନ୍ତି, ସମ୍ବାଦ ଦିଅନ୍ତି। ସମ୍ବାଦ ଶବ୍ଦ ଅଛି।
କିନ୍ତୁ ତାହା ଦ୍ୱାରା ନିଜକୁ ସଜାଡ଼ିବାର ବ୍ୟବସ୍ଥାଟା ପ୍ରାୟତଃ କରନ୍ତି ନାହିଁ। ସମୁଦ୍ରକୁ ଦେଖି, ସମୁଦ୍ର ଦେଖି ଆସିବାର ଯେଉଁ ଶୂନ୍ୟ ଆହ୍ଲାଦ ଦେଇପାରେ, କିନ୍ତୁ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ, ଭିତରେ କିଛି ପ୍ରଭାବ ପଡ଼ିଲା ନାହିଁ। ଆକାଶକୁ ଦେଖିଲେ ସେମିତି, ବା ସେମିତି ସତ୍ସଙ୍ଗ କଲେ ଯେଉଁ ପ୍ରଭାବ ପଡ଼ିବା କଥା ସେ ପ୍ରଭାବ ପଡ଼ିଲା ନାହିଁ, କାରଣ ସେ ଭିତରକୁ ଗଲାନି। ସତ୍ସଙ୍ଗରୁ କେବଳ ଏତିକି ବୁଝିଗଲା ଯେ ଭଲ ପାୟସଟିଏ ହେଇଥିଲା ଆଉ ଡାଲମାଟା ଚମତ୍କାର। କେଉଁଠି ଏତେ କଥା ହେଲା ସତ୍ସଙ୍ଗରେ? ହଁ, ଯେତେ ଯାହା କୁହାଗଲା ସେସବୁ କେବଳ ପରୋକ୍ଷ ଜ୍ଞାନ ଲାଭର ଉପାୟ। ଇଏ ଇନ୍ଦ୍ରିୟମାନେ ଯେଉଁ ସମ୍ବାଦ ଦିଅନ୍ତି ସେ ପ୍ରତ୍ୟକ୍ଷ ଜ୍ଞାନ ଦିଅନ୍ତି ନାହିଁ, ସେମାନେ କେବଳ ପରୋକ୍ଷ ଜ୍ଞାନ ଦିଅନ୍ତି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ପରୋକ୍ଷ ଜ୍ଞାନକୁ ପ୍ରତ୍ୟକ୍ଷ ଜ୍ଞାନରେ ରୂପାନ୍ତରିତ କରିବାକୁ ହେବ, ପରୋକ୍ଷ ଜ୍ଞାନକୁ ମାଧ୍ୟମ କରିବାକୁ ହେବ, ସିଡ଼ି କରିବାକୁ ହେବ, ଯାହା ଅନ୍ୟ ଯୋଗରେ ପ୍ରାୟତଃ ଦେଖାଯାଏ ନାହିଁ। ସେଗୁଡ଼ାକ ବାଦ କରିବାକୁ କୁହାଯାଏ। ଶ୍ରୀ ଅରବିନ୍ଦ କହୁଛନ୍ତି ବାଦ କର ନା, କି ତାକୁ ଛାତ ବୋଲି ଭାବନା, ତାକୁ ସିଡ଼ି କର। ଅର୍ଥ ତମେ ତା ଦ୍ୱାରା ଭିତରକୁ ଆହୁରି ଭିତରକୁ ଯିବାକୁ ରାସ୍ତା ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କର, ବା ରାସ୍ତାକୁ ଯେଉଁ ଫିଟିଛି ତାକୁ ସିଆଡ଼ିକି ଯିବାକୁ ଚେଷ୍ଟା କର ଭିତରକୁ। ଇନ୍ଦ୍ରିୟମାନେ କେବଳ ସମ୍ବାଦ ନ ଦେଇ ସେମାନେ ତୁମକୁ ସଚେତନତା ଦିଅନ୍ତୁ। ଏଠାରେ ସେ ତେଣୁ ଏସବୁ ପରୋକ୍ଷ ଜ୍ଞାନ ଲାଭରେ ମଣିଷ ରହିଯାଉଛି, ପ୍ରତ୍ୟକ୍ଷ ଜ୍ଞାନ ମିଳୁନାହିଁ, ଯାହା ତାଦାତ୍ମିକତା ଆଡ଼କୁ ନିଅନ୍ତା। ଏଡ଼େ ସୁନ୍ଦର ଫୁଲ ବଗିଚା, ଏଡ଼େ ସୁନ୍ଦର ବାସ୍ନା, ଏଡ଼େ ମଧୁର ଜହ୍ନରାତି, ଏଡ଼େ ଶୀତଳ ସ୍ନିଗ୍ଧ ପବନ, ଆହା କିଏ, କାହାର ଏ ଯୋଜନା, କାହାର ଏ ଚେତନା, କାହାର ଏ ପରିକଳ୍ପନା, କାହାର ଏ ପ୍ରଯୋଜନା, ସେ କିଏ, ତାର ମାଲିକ କିଏ? ନା ରାମବାବୁ। ଏ ରାମବାବୁଙ୍କ ବଗିଚା? ନାଇଁ, ରାମବାବୁ ତାର ରକ୍ଷକ, ରାମବାବୁ ମାଲିକ ନୁହେଁ। ମାଲିକକୁ ଦେଖିବାକୁ ଯଦି ଆଗ୍ରହ ବଢ଼ିଲା, ବୁଝିବାକୁ ହେବ ଯେ ଇନ୍ଦ୍ରିୟମାନେ ଟିକେ ସଚେତନତା ସୃଷ୍ଟି କରିବାକୁ ଚାହିଁଲେଣି। ଏବଂ ସେଇ ଯାହା ଏସବୁ ସାଧନ, କାରଣ ଏସବୁ ସାଧନ ଗୁଡ଼ିକ ଉପରେ ନିର୍ଭର କରିବା ସକାଶେ ଚେତନାକୁ ବାଧ୍ୟ ହେବାକୁ ପଡ଼େ। ଚେତନା ଏମାନଙ୍କୁ ନ ଧରିଲେ ହେବନି, ପରିପୁଷ୍ଟ ହେବନି, ନ କଲେ ହେବନି, ଇନ୍ଦ୍ରିୟମାନଙ୍କୁ ଗ୍ରହଣ ନ କଲେ ହେବନି। ଆଖି ଯଦି ଦେଖି ନାହିଁ ପଦ୍ମଫୁଲ, ପଦ୍ମପାଦର ପରିକଳ୍ପନା କରିପାରିବ ନାହିଁ। ନାକ ଯଦି ଆଘ୍ରାଣ କରିନାହିଁ ଚମ୍ପା ଫୁଲର ବାସ୍ନା, ତାହେଲେ ସେ ଜମାରୁ ଭଗବାନଙ୍କ ଦେହର ବାସ୍ନା କେମିତି ହେଉଥିବ କଳ୍ପନା କରିପାରିବନି। ତେଣୁ ଏମାନଙ୍କର ଆବଶ୍ୟକତା ଅଛି। ଏହିସବୁ ସାଧନ ଗୁଡ଼ିକ ନିର୍ଭର କରିବା ସକାଶେ ଚେତନାକୁ ବାଧ୍ୟ ହେବାକୁ ପଡ଼େ ଏବଂ ତାହା ବସ୍ତୁ ଗୁଡ଼ିକ ଉପରେ ସିଧାସଳଖ କାର୍ଯ୍ୟ କରିପାରେ ନାହିଁ। ସିଏ କିନ୍ତୁ ଏ ବସ୍ତୁମାନଙ୍କ ଭିତରେ ଥିବା ଯେଉଁ ଚେତନା, ଆତ୍ମିକ ଚେତନାଟି ବସ୍ତୁ ପଥର ଭିତରେ, କାଠ ଭିତରେ ଯେଉଁ ଅଛି, କବାଟ ଭିତରେ, ଝରକା ଭିତରେ ଯେଉଁ ଅଛି, ତାକୁ ସେ ଦେଖିପାରେନି। ଗଛ ଭିତରେ ଅଛି, ସେ ବି ତାକୁ ଦେଖିପାରେନି। କାହିଁକି ନା ସିଏ ସିଧାସଳଖ ସେଥିରେ କାର୍ଯ୍ୟ କରିପାରେନି। ତାକୁ କଳ୍ପନା କରିବାକୁ ପଡ଼ିବ, ତାକୁ ଭାବନା କରିବାକୁ ପଡ଼ିବ, ତାକୁ ସାଧନା କରିବାକୁ ପଡ଼ିବ। ଆଖିରେ ଦେଖୁଛି ଗଛ ସିନା, କିନ୍ତୁ ଗଛ ଭିତରର ଆତ୍ମାକୁ ଦେଖିପାରୁଛି କି ଏ ସ୍ଥୂଳ ଆଖିରେ? ସ୍ଥୂଳ ଆଖିର ପ୍ରଚ୍ଛଦ ପଟରେ ଗୋଟେ ସୂକ୍ଷ୍ମ ଆଖି ଅଛି। ସ୍ଥୂଳ ଆଖି ବାଟ ଦେଇ ସୂକ୍ଷ୍ମ ଆଖିକୁ ଯିବାକୁ ପଡ଼ିବ। ସ୍ଥୂଳ ଦୃଷ୍ଟି ସୂକ୍ଷ୍ମ ଦୃଷ୍ଟି ଆଡ଼କୁ ନବ। ତେଣୁ ସ୍ଥୂଳ ଦୃଷ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସ୍ଥୂଳ ଦୃଷ୍ଟିରେ ଜନ୍ମ ଜନ୍ମ ଧରି ବିତେଇବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଏଇସବୁ ସାଧନ ଗୁଡ଼ିକ ସହିତ ଏକ ବୁଦ୍ଧି, ବିଚାରଣା, ପ୍ରତିବୋଧ ଆସି ଏକାଠି ମିଶିଯାଏ। କେଉଁ ସାଧନ? ଏଇ ଯେଉଁ ପରୋକ୍ଷ ସାଧନ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସମ୍ବାଦ ମିଳିଲା ତାକୁ କେମିତି ତାକୁ ଟିକେ ତାକୁ ବିଶ୍ଳେଷଣ କରିବ କିଏ ନା ବୁଦ୍ଧି, ରିଜନିଂ ଯାହା ଅଛି ଆମର ଇଏ ଗ୍ରନ୍ଥରେ, ମୂଳ ଗ୍ରନ୍ଥରେ ରିଜନିଂ ଦେଇ ବୁଝିବ। ଏମିତି ହେଲାରୁ ସେମିତି ହେଲା, ସେମିତି ହେଲାରୁ ଏମିତି ହେଲା। ତାପରେ ବିଚାରଣା, ଇଣ୍ଟେଲିଜେନ୍ସ, ତାକୁ ବୁଦ୍ଧି ଦେଇକରି ତର୍ଜମା କରିବ। ଆଉ କ'ଣ କରିବା? ପ୍ରତିବୋଧ ଆସି ପହଞ୍ଚେ, ଗୋଟେ ଇଣ୍ଟୁଟିଭ୍, ଏହା ହେଇଥିଲେ ହେଇଥିବ, ତା ହେଲାରୁ ଏଇଟା ହେଲା, ଏଥିରେ ମୁଁ ଏକମତ, ଏମିତି କଥା ସେ ବିଚାର କରି ତାର ସମସ୍ତ ତଥ୍ୟକୁ ଗ୍ରହଣ କରିବ, ଯାହା ଦେଉଥିଲା ପାଞ୍ଚଟି ଇନ୍ଦ୍ରିୟ। ଯେଉଁ ସମ୍ବାଦ ଦେଲେ ତାକୁ ତ ପୁଣି କିଏ ବିଶ୍ଳେଷଣ କରିବ। ମଶା କାମୁଡ଼ିଲା କି ଆଉ ଗୋଟେ ପୋକଟେ କାମୁଡ଼ିଲା, କଉଁଟେ କାମୁଡ଼ି ଦେଲା ରହିଯିବ କଥାଟା। ସେ କହିଲା କ'ଣଟା ତ କାମୁଡ଼ି ଦେଲା, ଆଉ ସେ ମଶା ହେଇଥିବ ବା, ସେ ବୁଦ୍ଧି ଖଟେଇବ କି ନାହିଁ? ତା ଦେହରେ ପୁଣି ବିଚାର ବୋଧ ଦେବ କି ନାହିଁ? ଏମିତି କାମୁଡ଼ିଲେ ସେମିତି ହୁଏ, ସେମିତି କାମୁଡ଼ିଲେ ଏମିତି ହେଇଥିବ, ଅତଏବ ଏଇଟା ହେଉଛି ପୋକ। ଆନିତ ଯେଉଁ ସବୁ ସମ୍ବାଦକୁ ସେଗୁଡ଼ିକ ପାଖରେ, ହଁ, ପରୋକ୍ଷ ଭାବରେ ଆନିତ ଯେଉଁ ସବୁ ସମ୍ବାଦକୁ ସେଗୁଡ଼ିକ ପାଖରେ ଉପସ୍ଥିତ କରାଯାଏ। ସମ୍ବାଦ ମନ ପାଖରେ ଉପସ୍ଥିତ କରାହେଉଛି ନା, ସେମାନେ ଆଣିକିରି ମନକୁ ଦେଇଦେବେ ସମ୍ବାଦ, କହିବେ ବାବୁ ତୋ କଥା ବୁଝୁ, ମୁଁ ଜାଣିନି ତତେ କ'ଣ କାମୁଡ଼ି ଦେଲା ଗୋଟେ, ତୁ ବୁଝୁ। ଏଇଠି ତତେ କୁକୁର କାମୁଡ଼ିଲା କି ବିଲେଇ କାମୁଡ଼ିଲା କି ମଶା କାମୁଡ଼ିଲା କି ପୋକ କାମୁଡ଼ିଲା, କ'ଣଟେ କାମୁଡ଼ି ଦେଇଛି ତତେ, ମୋର ଏତିକି ଖବର ଜଣାଇଦେବା କଥା ଦୂତ ହିସାବରେ। ତୁ ରଜା, ତୁ ବୁଝୁ କ'ଣ ଦଣ୍ଡ ଦେବୁ କି ନ ଦେବୁ, କେଉଁ ଇଞ୍ଜେକ୍ସନ୍ ନେବୁ କି ନ ନେବୁ, ହସ୍ପିଟାଲ ଯିବୁ କି ନ ଯିବୁ, କାହାକୁ କହିବୁ କି ନ କହିବୁ, ତୋ ଦାୟିତ୍ୱ। ତେଣୁ ସେଗୁଡ଼ିକ ତାହାକୁ ହିଁ ଗ୍ରହଣ କରନ୍ତି। ଯେଉଁ ସମ୍ବାଦ ଦିଏ ସେଇଗୁଡ଼ିକୁ ହିଁ ସଜାଇ ଦିଅନ୍ତି। ଆହୃତ ତଥ୍ୟ ଗୁଡ଼ିକର ସାହାଯ୍ୟରେ ଅନାତ୍ମାକୁ ଯଥାସମ୍ଭବ ବଶରେ ଆଣିବାକୁ ଅଧିକାର କରିବାକୁ ଚେଷ୍ଟା କରୁଥାନ୍ତି। ସେଇ ସମ୍ବାଦ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିରୁ ହେଉ, ଦାର୍ଶନିକ ଦୃଷ୍ଟିରୁ ହେଉ, ତାକୁ ସେ ଚାହୁଁଛନ୍ତି ସେ ଯେଉଁ ଇନ୍ଦ୍ରିୟ ଲବ୍ଧ ଯେଉଁ ପରୋକ୍ଷ ମାନେ ଜ୍ଞାନ, ଯେଉଁ ଅପୂର୍ଣ୍ଣ ଜ୍ଞାନ, ତା ଦ୍ୱାରା ଚାହେଁ ସେ ସମସ୍ତଙ୍କୁ ଆୟତ୍ତ କରିବାକୁ। ଜଡ଼ ବିଜ୍ଞାନ କ'ଣ? ସେଇଆ ଜଡ଼ ବିଜ୍ଞାନ କହୁଛି ମୁଁ ସେଇ ଇଣ୍ଟେଲିଜେନ୍ସ ଦ୍ୱାରା, ସେଇ ରିଜନିଂ ଦ୍ୱାରା ଏସବୁ ଆୟତ୍ତ କରିବି, କରୁଛି ମଧ୍ୟ ଭୌତିକ ବିଜ୍ଞାନ। ସେଇ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ଗୃହୀତ ସମ୍ବାଦ ମାଧ୍ୟମରେ ତାକୁ ସଜେଇ ଦେଉଛି, ତାକୁ ଅଧିକାର କରିବାକୁ ଚେଷ୍ଟା କରୁଛି। ଅଥବା ଖଣ୍ଡିତ ସତ୍ତାକୁ ମୂଳ ଭେଦଦର୍ଶୀ ଜ୍ଞାନ ଯେତିକି ଅନୁମତି ଦିଏ, କେବଳ ସେତିକି ପରିମାଣରେ ଅନାତ୍ମା ସହିତ ଏକ ଆଂଶିକ ଐକ୍ୟ ଅନୁଭବ କରନ୍ତି। କହିଲେ ହଁ, ଏ ଯେଉଁ ଖଣ୍ଡିତ ସତ୍ତା ସବୁ ଖଣ୍ଡ ଖଣ୍ଡ ହେଇକି ଅଛନ୍ତି, ଯେଉଁ ଭେଦଦର୍ଶୀ ଜ୍ଞାନ ଯେତିକି ବାଟ ଛାଡ଼େ ସେତିକି ବାଟ ମଣିଷ ସଚେତନ ହୁଏ। ଅର୍ଥ ଯେଉଁ ସ୍ମୃତି ତାକୁ ସଚେତନ କରେ, ଅତୀତ ତାକୁ ସଚେତନ କରେ, ସେଇ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଦେଇଥିବା ସମ୍ବାଦକୁ ସାଇତି ରଖି ସେ ମଧ୍ୟ ତା ମାଧ୍ୟମରେ ଜଜମେଣ୍ଟ ବି ଦିଏ କି ମନ, ଆତ୍ମା ନୁହେଁ ମନ। ଏଇ ଲୋକ ସେଦିନ ଏମିତି ବ୍ୟବହାର କରିଥିଲା, ତେଣୁ ଏ ଲୋକ ଭଲ ନୁହେଁ। ସେ ଭଲ କଥା କହିଲେ ବି ଆଉ ଭଲ ଲାଗୁନାହିଁ, କାହିଁକିନା ଗୋଟେ ଆଗରୁ ରହିଯାଇଛି ଗୋଟେ ଅଭିଜ୍ଞତା। କିଏ ସେ ଅଭିଜ୍ଞତା ଦେଇଥିଲା? କାନ ଦେଇଥିଲା ହୁଏତ ସମ୍ବାଦ, ମନ କହିଥିଲା। ଖାଲି ସେଇ କଥା ନୁହେଁ, ସବୁ କଥା, ଖାଲି କଥା ବୋଲି ନୁହେଁ, ଯେତେ ଚଳଣି ସବୁ ସେଇଥିରେ ହେଇଯାଉଛି। ହେଲେ ଭେଦଦର୍ଶୀ ଜ୍ଞାନ ଯେତିକି ଆମକୁ ନାଇଁ ଏଇଟା ଭଲ ଜିନିଷ, ଏଇଟା ସୁନ୍ଦର ଜିନିଷ, ଏଇଟା ମଧୁର ଜିନିଷ, ଏ ବି କଥା ଅଛି। ସେତିକି ସେତିକି ଆମେ ଟିକିଏ ସେଇ ଅନାତ୍ମା ଯେଉଁ ଭେଦଦର୍ଶୀ ଜ୍ଞାନ ଯେତିକି ଅନୁମତି ଦିଏ, ଅନାତ୍ମା ସହିତ ଆମର ଗୋଟେ ଐକ୍ୟ ଅନୁଭୂତ, ଅନାତ୍ମା ସହିତ ମଧ୍ୟ ଗୋଟେ ଐକ୍ୟ ଦରକାର। ବସ୍ତୁ ସାଙ୍ଗରେ ଆତ୍ମୀୟତା ବି ଦରକାର, ଶରୀର ସାଙ୍ଗରେ ଆତ୍ମୀୟତା ବି ଦରକାର। ଶରୀରକୁ ନିଜେ ମଧ୍ୟ ନିଜେ ଆଉଁସି ଦେଲେ ସେ ଆତ୍ମୀୟତାକୁ ସେ ଅନୁଭବ କରେ। ପ୍ରାଣକୁ ଟିକେ ବୁଝେଇ ଦେଲେ, ଶୀତଳ ହେବାକୁ କହିଲେ ସିଏ ମଧ୍ୟ ବୁଝିପାରେ। ଜଣେ ଶ୍ରୀ ଅରବିନ୍ଦଙ୍କୁ ଜଣେ ସାଧକ କହିଲେ ଯେ ମୋର ଭାରି ଚିଙ୍ଗୁଡ଼ି ଖାଇବାକୁ ମନ ହେଉଛି। ସେ କହିଲେ ତୋର ଚିଙ୍ଗୁଡ଼ି ଖାଇବାର ଇଚ୍ଛାଟାକୁ ଖାଇଦେ। ଅର୍ଥ କ'ଣ? ପ୍ରାଣକୁ ଆଉଁସି ଦେ। ପ୍ରାଣକୁ ତାକୁ ନାଇଁ ନାଇଁ ନାହିଁ କହନା, ତାକୁ ଟିକେ ଆଉଁସି ଦେ। ବିଶେଷ କିଛି ଲାଭ ହେବନି ବାବା, କ'ଣ ମିଳିବ ସେଥିରୁ? ତାର ବି ବୁଝିବାର ଶକ୍ତି ଅଛି। ଅର୍ଥ ସେ ଅନାତ୍ମା ଆଡ଼କୁ ମଧ୍ୟ ନେଇଯିବାର ସାମର୍ଥ୍ୟ ଅଛି ଇନ୍ଦ୍ରିୟମାନଙ୍କ ଦ୍ୱାରା। ଗୋଟେ ବସ୍ତୁ କେତେ ଉପକାର କରୁଛି ତା ପ୍ରତି କୃତଜ୍ଞତା ବୋଧକୁ ସେ ବୁଝିପାରିବ। ମା ଯେମିତି ଆସିଲା ବେଳେ କହି ଆସିଥିଲେ ଫ୍ରାନ୍ସରେ ତାଙ୍କ ଘରେ ଯେ ମୁଁ ଯାଉଛି, କେତେ ଆଦରରେ ମୋତେ ତୋର ତୁ ସେବା କରିଥିଲୁ, ଏ ବସ୍ତୁମାନେ କିଏ କେମିତି ତୋତେ ବ୍ୟବହାର କରିବ ମୁଁ ଜାଣିନି, ତଥାପି ମୁଁ ତୋତେ ଶ୍ରଦ୍ଧାର ସହିତ ଆଉଁସି ଦେଇ ଯାଉଛି। ଜାଣିଛନ୍ତି କି ନାହିଁ, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଘର ଛାଡ଼ି ଆଉ ଗୋଟେ ଘରକୁ ଯାଆନ୍ତି, ଆଉ ସେ ଘରର କାନ୍ଥ ବାଡ଼କୁ ମଧ୍ୟ ଟିକେ କହିଦେଇ ଯାଆନ୍ତି। ଭାଇ, ସେ ଗଛପତ୍ରକୁ ଟିକେ ଆଉଁସି ଦେଇ ଯାଆନ୍ତି, ଗଛ କାଟି ଦେଇ ଯାଆନ୍ତି ନାହିଁ ବା। ସେଇ ତ ବଢ଼ିଆ କଥା, ସବୁଠୁ ବଢ଼ିଆ କଥା, ସବୁଠୁ ଭଲ କଥା। ପାଣି ଦେଲି ମୁଁ, ବଦଳି ହେଲା ମୋର, ଖାଇବେ XYZ ଭଣ୍ଡା, ସହିବ ଦିହ, ଏଇ ବାଟେ ଯାଉଥିବି। ରାମଙ୍କ କଥା ଠିକ, ଏଇ ବାଟେ ଯିବି ଅଫିସ କି, ଏଇ କ୍ୱାର୍ଟର ପାଇଁ କେତେ ଗଛରେ ପାଣି ନ ଦେଇଛି ଅମୃତଭଣ୍ଡା ଗଛରେ, ଏଡ଼େ ଏଡ଼େ ଅମୃତଭଣ୍ଡା ଫଳିଥିବ, ମୁଁ ଚାହିଁକିରି ଯାଉଥିବି ନା ନଥିଲେ। ତେଣୁ ଏଇ ହେଉଛି ଅସଲ ଆହା ପାଠ। ମୋ ପ୍ରଭୁ ଖାଲି ଆମକୁ ଏତିକି ସୁଯୋଗ ଦିଅନ୍ତେ ଟିକେ ଶୁଣିବା ପାଇଁ, ଟିକେ ଜାଣିବା ପାଇଁ। ଅଧିକ କିଛି ନହେଲା ପଛେ ନାଇଁ ନାଇଁ ହେବନି କାହିଁକି, ଶୁଣିଲୁ ତ ଜାଣିଲୁ ପରା। ତା ପରଟା ହେଉଛି ଟୁ do is better. ଯାହା ହଉ, କହିଲେ ନାଇଁ ଆଂଶିକ ଏସବୁ ସାଧନ ଯେ ଯଥାର୍ଥ ଜ୍ଞାନ ଲାଭ ଆଦୌ ଯଥେଷ୍ଟ ନୁହେଁ। ଟିକିଏ ଆତ୍ମୀୟତା ବୋଧ ଆସିଗଲେ ଯେ ପୂର୍ଣ୍ଣତା ଆସିଗଲା ତା ବି ନୁହେଁ। କାରଣ ବସ୍ତୁମାନଙ୍କର ଅନୁଭବ ଶକ୍ତି ଅଛି, ସେମାନଙ୍କ ସହିତ ଏକାତ୍ମତା ମଧ୍ୟ ଚେତନା ବଢ଼େଇବ। ବାଲ୍ଟିରେ ସେଦିନ ସାଧକ ପାଣି ରଖିଦେଲେ ରାତିରେ, ବାଲ୍ଟି ମାଆଙ୍କୁ କହିଲା, ମା ତାକୁ କହିଲେ ଯେ ତାର ବି ଗୋଟେ ଅନୁଭବ ଶକ୍ତି ଅଛି, ତାକୁ ଶୀତ ଲାଗୁଛି ରାତିରେ ପାଣି ରଖିଦେବାରୁ। ଏହା କ'ଣ ତା ପ୍ରତି ଆତ୍ମୀୟତା ନୁହେଁ? ଆମେ ଯଦି ତାକୁ କଷ୍ଟ ନ ଦେବା ତାହେଲେ ସେ କ'ଣ ବୁଝିପାରିବ ନାହିଁ ଯେ ଆମର ତା ପ୍ରତି ଆତ୍ମୀୟତା ଅଛି ବୋଲି? କିନ୍ତୁ ଏତିକି ହେଇଗଲେ ଯଥେଷ୍ଟ ହେବନି। ପୁଣି ଅନେକ ସମୟରେ ଏଗୁଡ଼ିକ ବଡ଼ ଅପାରଗ ମଧ୍ୟ ସାବ୍ୟସ୍ତ ହୋଇଥାନ୍ତି। ଏ ସେମିତି କିଛି ଗୋଟେ ପାର୍ସିଆଲ ୟୁନିଟି ଆସିପାରେ ବସ୍ତୁ ସହିତ, କିନ୍ତୁ ଏଇଟା ପୂର୍ଣ୍ଣ ୟୁନିଟି ନୁହେଁ। ତାକୁ କୁହାଯାଉଛି ଯେ ଅପାରଗ, ଇନସଫିସିଏଣ୍ଟ ଆଉ ଇନ୍ଏଫିସିଏଣ୍ଟ। ସେ ସାମର୍ଥ୍ୟ ଏମିତି ପୂର୍ଣ୍ଣ ସାମର୍ଥ୍ୟ ନୁହେଁ। ବସ୍ତୁକୁ ଆଦର କଲେ ଭଲ, ତା ଦ୍ୱାରା ବାଟ ଫିଟିପାରେ, କିନ୍ତୁ ସେ ବାଟଟା ଛାତ ନୁହେଁ।
ମାଧ୍ୟମ ହେଇପାରେ ସେ ବାଟ। ଏହା ଛଡ଼ା ମନୋଗତ କ୍ରିୟାବଳୀର ଏହି ପରୋକ୍ଷ ଭୂମିଟି ଜ୍ଞାନକୁ ଏକ ମୌଳିକ ଅନିଶ୍ଚିତ ଦ୍ୱାରା ସଂକ୍ରାମିତ ରଖିଥାନ୍ତି। ମନଭୂମି ଏଥିରେ ତଥାପି ସଫା ହୁଏନି, କିଛି କାଂଶରେ ପ୍ରଭାବିତ ହୁଏ, ଆଲୋକିତ ହୁଏ, କିନ୍ତୁ ତଥାପି ଛାଇ ରହିଥାଏ, ମନରେ ତଥାପି ଛାଇ ରହିଥାଏ। ଆହୁରି ଗଭୀରକୁ ଯିବାକୁ ପଡ଼େ, ଆହୁରି ବେଶୀ ଅନୁଭବ ଶକ୍ତିକୁ ବଢ଼େଇବାକୁ ପଡ଼ିବ। ମାତ୍ର ପ୍ରଥମ ସ୍ତରୀୟ ଏକ ପରୋକ୍ଷ ଭୂମିଟି ଜ୍ଞାନକୁ ଏକ ମୌଳିକ ଅନିଶ୍ଚିତତା ଦ୍ୱାରା ସଂକ୍ରାମିତ କରି ରଖିଥାନ୍ତି। ମାତ୍ର ପ୍ରଥମ ସ୍ତରୀୟ ଅପାରଗତାଟି ଆମର ମନୋଭୂମିଗତ ଅସ୍ତିତ୍ୱର ପ୍ରକୃତିଟି ମଧ୍ୟରେ ଅନ୍ତର୍ନିହିତ ହୋଇ ରହିଥାଏ। ଏହି ଅପାରଗତା ମନସ୍ତରର ପାରଗତାର ଷ୍ଟେପିଂ ଷ୍ଟୋନ୍। ଅପାରଗତା ନ ଆସିଲେ ପାରଗତା ଆସିବନି। ଅପାରଗତା ଯଦି ବା ସବୁବେଳେ ତାହା ଅଭିନନ୍ଦନୀୟ ନୁହେଁ, କିନ୍ତୁ ତାହା ଆଂଶିକ ଭାବରେ ଅଭିନନ୍ଦନୀୟ, କାରଣ ତାହା ପାରଗତାକୁ ବାଟ ବତେଇଦେବ, ଯାହାକୁ କୁହାଯାଏ failure is the pillar of success. ସେଥିରୁ ଅନୁଭୂତି ମିଳିବ, ଅଭିଜ୍ଞତା ମିଳିବ, ମାର୍ଗଦର୍ଶନ ମଧ୍ୟ ମିଳିବ। ଆମର ଯେଉଁ ଜଡ଼ ସତ୍ତାଟି ନିଶ୍ଚେତନା ଭିତରୁ ଉଦ୍ଭୂତ ହୋଇଛି ଓ ଯାହା ଏପର୍ଯ୍ୟନ୍ତ ବନ୍ଧନ ଛିଡ଼ାଇ ମୁକ୍ତି ଲାଭ କରିପାରି ନାହିଁ, ତାହାରି ପ୍ରକୃତି ମଧ୍ୟରେ ଅନ୍ତର୍ନିହିତ ହୋଇ ରହିଥାଏ। ସେଇ ଅପାରଗତାଟା ଅଛି ଆମର ଯେଉଁ, ହଁ, ଅନ୍ଧକାର ଭିତରେ ଆଲୋକ ସଂଗୁପ୍ତ ହୋଇ ଅଛି, ଅବିଦ୍ୟା ଭିତରେ ବିଦ୍ୟା ସଂଗୁପ୍ତ ହୋଇକି ଅଛି, ଅସନ୍ତୋଷ ଭିତରେ ସନ୍ତୋଷ ସଂଗୁପ୍ତ ହୋଇଅଛି, ଅପ୍ରାପ୍ତି ଭିତରେ ପ୍ରାପ୍ତି ସଂଗୁପ୍ତ ହୋଇକି ଅଛି। ଏହା କେବଳ ପୂର୍ଣ୍ଣଯୋଗ ଉଦ୍ଘୋଷଣା କରିପାରେ। କହିଲେ କିପରି ନା ତାର କାରଣ କ'ଣ ନା ଆମର ଏ ଜଡ଼ ସତ୍ତା ଆସିଛି ନିଶ୍ଚେତନାରୁ। ଆମ ଶରୀର ନିଶ୍ଚେତନାରୁ ଆସିଛି। ନିଶ୍ଚେତନାର ପ୍ରତୀକ ହେଉଛି ପଥର, ମାଟି, ପାଣି, ନିଶ୍ଚେତନା। ତା ଭିତରେ ପଞ୍ଚଭୂତ ଯାହାକୁ ଆମେ କହୁଛୁ ସବୁ ନିଶ୍ଚେତନାର ପ୍ରତୀକ। ତା ଭିତରେ ଅତିମାନସ ଚେତନା ବି ଅଛି, ଯାହା ପରବର୍ତ୍ତୀ ପାରାଗ୍ରାଫରେ ପ୍ରଭୁ କହିଛନ୍ତି। କିନ୍ତୁ ସେ ଅତିମାନସ ଚେତନା ଏତେ ଚାପି ହେଇଯାଇଛି ଯେ ସିଏ ପୁରା ସୁପ୍ତ ହେଇଯାଇଛି, ସଂଗୁପ୍ତ ହେଇଯାଇଛି। ଖାଲି ଶରୀର ନୁହେଁ, ଏ ପ୍ରାଣ ବି ଜଡ଼, ପ୍ରାଣ ବି ନିଶ୍ଚେତନାରୁ ଆସିଛି। କାହିଁକିନା ପ୍ରାଣ ଯେତେବେଳେ ସୃଷ୍ଟି ହେଲା ଟିକିଏ ଚେତନା ହୁଏତ ବଢ଼ିଲା, କିନ୍ତୁ ନିଶ୍ଚେତନା ଯାଇନି। ପ୍ରାଣରୁ ମନ ଯେତେବେଳେ ହେଲା ଟିକେ ଚେତନା ବଢ଼ିଲା, କିନ୍ତୁ ନିଶ୍ଚେତନା ଯାଇନି। ଅତଏବ ଆମର ମନ, ପ୍ରାଣ, ଶରୀର ଏ ସମସ୍ତେ ଜଡ଼। କେବଳ ଚେତନ ଆତ୍ମା, ସେ ମରେନି, ସେ ପୋଡ଼େନି, ସେ ପାଣିରେ ଭିଜେନି, ସେ ସବୁବେଳେ ସେମିତି ଅକ୍ଷତ, ଅଜର, ଅମର ହେଇ ରହିଥାଏ। ସେ ହେଉଛି ପୂର୍ଣ୍ଣ ବା ସେଇ ହେଉଛି ସଚେତନ। ଏମାନେ ସବୁ ଜଡ଼, ମନ ବି ଜଡ଼। ସତ୍ୟ ବା ତାକୁ ବୁଝେଇଲେ ପ୍ରଭୁ, ଯାହା ଆପଣ କହୁଥିଲେ ଭାଇ। ସତ୍ୟ ବା ସେ ପରମ ଅତି ଚେତନା ବିପରୀତମୁଖୀ ହୋଇ ନିଶ୍ଚେତନାର ରୂପ ଗ୍ରହଣ କରେ। ହଁ, ଇନଭଲ୍ୟୁସନ୍ ଏମିତି ସେ ଏମିତି ଆସି ବିପରୀତମୁଖୀ, ଏମିତି ନ ହେଇ ବିପରୀତମୁଖୀ ହେଇ ଆସି ନିଶ୍ଚେତନାର ରୂପ ଗ୍ରହଣ କରିଛି। ଅର୍ଥ ଅତି ଚେତନା ନିଶ୍ଚେତନାରେ ରୂପାନ୍ତରିତ ହୋଇଯାଇଛି ବିପରୀତ ଦିଗରେ। ଅର୍ଥ ତା ଭିତରେ ଅତି ଚେତନା ଅଛି।
ନିଶ୍ଚେତନା ଭିତରେ ଅଛି। ନିଶ୍ଚେତନା ଭିତରେ ମଧ୍ୟ ସତ୍ତାଗତ ସେଇ ପରମତ୍ୱ, କ୍ରିୟାଗତ ସେଇ ସ୍ୱୟଂକ୍ରିୟତ୍ୱ ବିଦ୍ୟମାନ ରହିଛି। ଯଦି ନଥାନ୍ତା ଅତିମାନସ ଶକ୍ତି ନିଶ୍ଚେତନା ଭିତରେ, ସେଥିରୁ ଅବଚେତନା ଆସିନଥାନ୍ତା। ଯଦି ନଥାନ୍ତା ଶିଶୁ ଭିତରେ କିଶୋରତ୍ୱ, ତାହେଲେ କିଶୋରତ୍ୱ ଆସିନଥାନ୍ତା। ସେ ସଦାକାଳେ ଶିଶୁ ହେଇ ରହିଥାନ୍ତା, ବେଶ ଆରାମରେ ଝୁଲୁରେ ହାତୀ ଝୁଲୁ ଶୁଣି ବେଶ ଖୁସିରେ ଘୁଙ୍ଗୁଡ଼ି ମାରୁଥାନ୍ତା। ଆଉ ରାତି ଅନିଦ୍ରାର ବ୍ୟବସ୍ଥା ତା ପକ୍ଷରେ ନଥାନ୍ତା। କ'ଣ କରିବି କ'ଣ କରିବିର ଚିନ୍ତା ତାର ନଥାନ୍ତା। ତେଣୁ ତା ଭିତରେ ରହି ତାକୁ କିଶୋର କରୁଛି, କିଶୋର ଭିତରେ ରହି ତାକୁ ଯୁବକ କରୁଛି, ଇତ୍ୟାଦି ଇତ୍ୟାଦି। ତେଣୁ ନିଶ୍ଚେତନାରୁ ଯିଏ, ଅର୍ଥ ପାଣି ପଥରରୁ ଯିଏ ଜେଲି କଲା, ଯିଏ ଶିଉଳି କଲା, ଯେଉଁ ଶକ୍ତି, ସେଇ ଶକ୍ତି ସେ ଅତିଚେତନ ଶକ୍ତି। ସେଇ ଶକ୍ତି ବର୍ତ୍ତମାନ ଚାହୁଁଛି ମନରୁ ଅତିମନ ତିଆରି କରିବ ବା ମନକୁ ଅତିମନରେ ରୂପାନ୍ତରିତ କରିବ ବା ମନର ଲାବୋରେଟୋରୀରୁ ଅତିମନ ତିଆରି କରିବ। Will you help? ସେ ତିଆରି କରିବେ, ତମେ ସହଯୋଗ ଟିକେ କନସେଣ୍ଟ ଦେବ କି? ତେଣୁ ପରମତ୍ୱ ନିଶ୍ଚେତନା ମଧ୍ୟରେ ସେଇ ସତ୍ତାଗତ ସେଇ ପରମତ୍ୱ କ୍ରିୟାଗତ ସେଇ ସ୍ୱୟଂକ୍ରିୟତ୍ୱ ବିଦ୍ୟମାନ ରହିଛି। ମାତ୍ର ଏଠାରେ ଏସବୁ ଏକ ଅତି ବିସ୍ତୃତ ସମ୍ବୃତ ସମାଧିର ଅବସ୍ଥାରେ ରହିଛି। କି ଶବ୍ଦ! ସମ୍ବୃତ ହେଇକି ଅଛି, ପୁଣି ସମାଧିସ୍ଥ ହେଇକି ଅଛି। ସେ କୁତକୁତ କୁତକୁତ ହଉନାହିଁ ବା, ସେ ପୁରା ଏକଦମ ସମାଧିସ୍ଥ ହେଇକି ସମ୍ବୃତ ଅବସ୍ଥାରେ ଅଛି। କିଏ? ଅତିଚେତନା ବା ଅତିମାନସ। ସେ ସବୁ ଅତି ବିସ୍ତୃତ କିନ୍ତୁ ବା ପରିବ୍ୟାପ୍ତ ହେଇକି ଅଛି ଯେ, କିନ୍ତୁ ସେ ସମାଧିସ୍ଥ ହେଇକିରି ଅଛି। ଏଠାରେ ସତ୍ତା ସତେଅବା ନିଜ ଭିତରେ ନିଜକୁ ହରେଇ ଦେଇଛି। ପଥର ନିଜ ଭିତରେ ନିଜକୁ ହଜେଇ ଦେଇଛି। କି ସୁନ୍ଦର ଶବ୍ଦ, ନିଜ ଭିତରେ ନିଜକୁ ହଜେଇ ଦେଇଛି। ପଥର ନୁହେଁ, ଆମେ ମଧ୍ୟ ଆମ ଭିତରେ ନିଶ୍ଚେତନା ତଥାପି ବହି ବହି ଝରି ଝରି ଆସିଛି, ଅବଚେତନା ବି ଅଛି। ଅର୍ଥ ଆମ ଭିତରେ ପଥର ଅଛି, ପାଣି ଅଛି, ମାଟି ଅଛି, ଆମ ଭିତରେ ଗଛ ପତ୍ର ଫୁଲ କଣ୍ଟା ସବୁ ଅଛନ୍ତି। ଆମ ଭିତରେ ଭାଲୁଟିଏ, ବାଘୁଟିଏ, ସାପୁଟିଏ ବେଶ ଅଛନ୍ତି। ମଣିଷ ବରଂ ସେମାନଙ୍କ ଭିତରେ ଏମାନେ ନାହାନ୍ତି, ଆମ ଭିତରେ ସମସ୍ତେ ଅଛନ୍ତି। ଆମେ କ'ଣ କମ ବାଘ କି? ସେଇ ବରାବର ସେ ବାଟ ତ ଘଷି ହେଇକି ସେଥିରେ ଆସିଛୁ। ତେଣୁ ବାଘୁଟିମାନ ଦୃଶ୍ୟ ହେଉନାହାନ୍ତି, କିନ୍ତୁ ସେ ବାଘଠୁ ଏ ବାଘ ବଡ଼ ହିଂସ୍ର। ସେ ସାପଠୁ ଏ ସାପ ବଡ଼ ହିଂସ୍ର, କାହିଁକିନା ସେ ସାପ ବାଟ ଦେଇ ଆସିଛି, ସାପତ୍ୱକୁ ଧରି ଆସିଛି। କହିଲା ସର୍ପରେ ଜନ୍ମ ଦେଲୁ ମୋତେ, ସେଇ ସ୍ୱଭାବ ଛାଡ଼ିବାକୁ ଏଇ ପୂର୍ଣ୍ଣ ଯୋଗ ଆସିଛି, ଆଉ କିଛି ନାହିଁ। ଭାଗବତରେ ସେ କଥା ରହିପାରିଲାନି, କାରଣ ଅଧିମାନସ ସେ କଥା ପାରିନି, ହେଇନଥିଲା। ଏ ଯାହା ଲେଖା ହେଇଛି ସେ ଅଧିମାନସର କଥା ପର୍ଯ୍ୟନ୍ତ ଲେଖା ହେଇଛି। ସର୍ପରେ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଅତିମାନସ ଯୋଗରେ ସ୍ୱଭାବ ବଦଳିବ, ଯାହା ଭାଗବତକାର ମଧ୍ୟ ଲେଖିପାରିନାହାନ୍ତି, କାରଣ ସେତେବେଳେ ସେ ଶକ୍ତି ଆସିନାହିଁ। କେଉଁ ଶକ୍ତି? ଅତିମାନସ ଶକ୍ତି, ଯିଏ ସ୍ୱଭାବ ବଦଳେଇ ପାରିବ, ହ୍ୟୁମାନ୍ ନେଚରକୁ ଟ୍ରାନ୍ସଫର୍ମ କରିବା। To transform the human nature is the aim of the integral yoga. ସେ କ'ଣ ହେଇଛି ନା ଜ୍ୟୋତିର୍ମୟ ସେ ହରାଇ ଦେଇଛି, ଆପଣା ଅନନ୍ତତାର ଅତଳ ଭିତରେ ନିମଜ୍ଜିତ ହୋଇ ରହିଛି ଅତିମାନସ ବା ଅତିଚେତନା। ଆତ୍ମ ଅସ୍ତିତ୍ୱର ଏକ ଜ୍ୟୋତିର୍ମୟ ଆତ୍ମସମାଧି ହିଁ ଯେପରି ଏଠାରେ ରୂପାନ୍ତରିତ ହୋଇ ଏକ ଅନ୍ଧକାରମୟ ସମ୍ବୃତିର ରୂପ ଧାରଣ କରିଛି। କେଡ଼େ ଚମତ୍କାର ବର୍ଣ୍ଣନା, କାବ୍ୟିକ ବର୍ଣ୍ଣନାଠୁ ଆହୁରି ବେଶୀ ଗଭୀର ଆଉ ମଧୁର। ହେଲେ କେମିତି ହେଇକି ଅଛି କି ସେ ଏମିତି ସମ୍ବୃତ ହେଇକି ଅଛି, ଏମିତି ମାନେ ବୁଝି ହେଇକି ଅଛି, ହଁ ଅଛି ଯେ ସେ କେମିତି ନା ଆତ୍ମ ଅସ୍ତିତ୍ୱର ଏକ ଜ୍ୟୋତିର୍ମୟ ଆତ୍ମସମାଧି। କହିଲେ ଆତ୍ମସମାଧି ଯେ ସେଟା ମାନେ ଜ୍ୟୋତିର୍ମୟ ଆତ୍ମସମାଧି। ସେ ଜ୍ୟୋତିଟା ଫୁଟି ବାହାରିନି ପୁରା ଭାବରେ, କିନ୍ତୁ ତା ଭିତରେ ଅଛି। ସେ ଜ୍ୟୋତିର୍ମୟ ଆତ୍ମସମାଧି, ଆତ୍ମସମାଧି କିନ୍ତୁ ତା ଭିତରେ ଆଲୁଅ ଅଛି, ସେ ଫୁଟି ବାହାରିନି। ହଁ, ତାପରେ ସେ ଲେଖିଲେ ଯେଉଁଟାକି ଏପରି ଯେ ଏପରି ସମ୍ବୃତ ହେଇକରି ଅଛି ଯେ ଲାଗୁଛି ବା ଗୋଟେ ଅନ୍ଧକାରର ଘନୀଭୂତ ଅବସ୍ଥା ଅଛି। ଅନ୍ଧକାରରେ ମଧ୍ୟ ଗୋଟେ ଆଲୋକ ଥାଏ, ଅନ୍ଧକାରରେ ବି ଟିକେ ଆଲୋକ ଅଛି। ସେଇ ଯେଉଁ ଅନ୍ଧାରର ଯେଉଁ ଆଲୁଅ, ତାକୁ ଆମେ କହିପାରିବା ଯେ ଜ୍ୟୋତିର୍ମୟତାର ଆତ୍ମ ସମ୍ବୃତ ସମାଧି। ଅମାବାସ୍ୟାର ମଧ୍ୟ ଗୋଟେ ଆଲୋକ ଅଛି, ଏଇଠି ଜାଣି ହେବନି, ଆଗରୁ ଜାଣି ହେଉଥିଲା। ଗଭୀର ପାଟ ବିଲରେ ଅମାବାସ୍ୟା ରାତିରେ ତଥାପି ଟିକେ ଟିକେ ବାଟ ଦିଶିବ। ମୁଁ ଅନୁଭବ ନ କଲେ ମଧ୍ୟ ବଡ଼ ମଣିଷମାନଙ୍କ ଠାରୁ ଇଲେକ୍ଟ୍ରି ନଥିଲା ବେଳେ ମୋ ପିଲାଦିନେ ଶୁଣିଛି। କେଉଁଠୁ ଆସିଲା ସେ ଆଲୁଅ? ପୂର୍ଣ୍ଣିମାର ଆଲୋକ ତା ଭିତରେ ଏପରି ଭାବରେ ଆତ୍ମସମୃତ ହେଇ ସମାଧିସ୍ଥ ହେଇଛି, ମାତ୍ର ତା ଭିତରେ ଜ୍ୟୋତି ଟିକିଏ ଅଛି, ଯେଉଁ ଜ୍ୟୋତି ଫୁଟି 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 ପୂର୍ଣ୍ଣିମା ହେଇଯିବ। ସେମିତି ଅତିମାନସ ନିଶ୍ଚେତନା ଭିତରେ ସେମିତି ଜ୍ୟୋତିର୍ମୟ ଆତ୍ମସମ୍ବୃତ ସମାଧିସ୍ଥ ହେଇକରି ଅଛି। ସିଏ ପୁଣି ଫୁଟିବା କରି ବାହାରୁଛି। ଟିକିଏ ଫୁଟିଲା ଗଛ ହେଲା, ଆଉ ଟିକେ ଫୁଟିଲା ପ୍ରାଣୀ ହେଲା, ଆଉ ଟିକେ ଫୁଟିଲା ମଣିଷ ହେଲା, ଆହୁରି ଫୁଟିବ ଅତିମାନବ ହେବ। ସେ ବୈଜ୍ଞାନିକ କଥା, ଏଥିରେ କୌଣସି ପ୍ରକାର ପୁଣ୍ୟ ବ୍ୟବସ୍ଥା ନାହିଁ। ସେଇଥିପାଇଁ ହଁ, ତମ ଅନ୍ଧକାରମୟ ସମ୍ବୃତ୍ତି, ତମ ଆସିତ ତମସା ଗୂଢ଼, ଋଗ୍ବେଦର ଏଇ କଥାଟି ଅନୁସାରେ ଅନ୍ଧକାରକୁ ଅନ୍ଧକାର ଘୋଡ଼ାଇ ରଖିଛି। ରାତ୍ରିର ଅନ୍ଧକାରକୁ ଆଉ ଏକ ଅନ୍ଧକାର ଘୋଡ଼େଇ ରଖିଛି, ଘୋଡ଼ଣୀ ଭାବରେ, ମୁଖା ଭାବରେ, ନିଶ୍ଚେତନା ଭିତରେ। ଅର୍ଥ ସେ ଯେଉଁ ଜ୍ୟୋତି ଏପରି କ୍ଷୀଣ ହେଇଯାଇଛି ଯେ ତାକୁ ଅନୁଭବ କରି ହେଉନାହିଁ ଇନ୍ଦ୍ରିୟ ମାଧ୍ୟମରେ, ମାତ୍ର ତାହା ଅଛି। ମାତ୍ର ସେଇଥିପାଇଁ ତାହା ଏକ ଅଚେତନତା ପରି ଦେଖାଯାଉଛି। ପଥର ବି ଦେଖାଯାଉଛି ଅଚେତନ, ମାଟି ଅଚେତନ, ଏପରିକି ଗଛପତ୍ରକୁ ଆମେ ଅଚେତନ ବୋଲି ଭାବୁଛୁ, ନହେଲେ ରାତି 12ଟା ଟର୍ଚ୍ଚ ପକେଇକିରି ଗଛଟାକୁ ତ କହୁଛୁ, ମଣିଷଟାକୁ ତ ଦି ଗୋଇଠା ଦେଇକିରି କହୁଛୁ ଏଇଟା ମଣିଷଟା, ଏଇଟା କିଛି ହେଲାନି ବୋଲି ପିଲାକୁ ଦି ଧକ୍କା ପକେଇକି ନେଇକି ଗେଟ୍ ବାହାରେ ଛାଡ଼ି ଦେଇ ଆସୁଛୁ। କାହିଁକି ନା 100ରୁ କାହିଁକି ତୁ 99 ରଖିଲୁ ନାହିଁ, ଆଉ ଯଦି ଅଧିକ ପାରିଥାନ୍ତୁ 102 ରଖିଥିଲେ ଖୁସି ହେଇଥାନ୍ତି। ତେଣୁ ସେଇଥିପାଇଁ ହଁ ଅଚେତନା ପରି ଦେଖାଯାଏ କି ଏଇ ଯେଉଁ ସମାଧିସ୍ଥ ଅବସ୍ଥା ଅତିଚେତନାର ଯେଉଁ ନିଶ୍ଚେତନା ଭିତରେ କେମିତି ଦିଶୁଛି ନା ଏମିତି ଅନୁଭବ ହେଉଛି। ଏକ ଜ୍ୟୋତିର୍ମୟ ଅନ୍ତର୍ନିହିତ ଆତ୍ମସମ୍ବିତ ସ୍ଥାନରେ ଏଠାରେ ଏକ ଚେତନା ଆତ୍ମବିସ୍ମୃତି ମଧ୍ୟରେ ଅତଳ ପ୍ରବିଷ୍ଟ ହୋଇ ରହିଛି, ସତ୍ତା ମଧ୍ୟରେ ଅନ୍ତର୍ନିହିତ ହୋଇ ରହିଛି, ମାତ୍ର ସତ୍ତା ଭିତରେ ଜାଗ୍ରତ ହୋଇନାହିଁ। ସେଇ ନିଶ୍ଚେତନା ଭିତରେ ସେ ଜାଗ୍ରତ ହେଇନାହିଁ, ଟିକିଏ ଟିକିଏ ଜାଗ୍ରତ ହେଉଛି ଅବଚେତନାକୁ, ତାପରେ ଚେତନା ଆଡ଼କୁ।
ମାତ୍ର ତଥାପି ସମୃତ ଚେତନାଟିକୁ ସଂଗୁପ୍ତ ହୋଇ ରହିଥିବା ଏକ ତାଦାତ୍ମ ଜ୍ଞାନ ହିଁ କହିବାକୁ ହେବ। ସେ ବି ସେ ତାଦାତ୍ମ ଜ୍ଞାନର ଏକ ଘୋଡ଼ଣୀ ରୂପ, ଅର୍ଥ ଅତିମାନସ ପଥର ଭିତରେ ଅଛି, ହେଇକି ଅଛି ତାର ମୂଳ ଯେଉଁ ଚେତନାଟା, କିନ୍ତୁ ବାହାରେ ଆମେ ଜାଣିପାରୁନୁ, ସିଏ ଜାଣିପାରୁଛି। ସେ ଯଦି ନ ଜାଣିପାରୁଥାନ୍ତା ତାହେଲେ ଗୋଟେ ଶିଉଳିକୁ କେମିତି ତିଆରି କରିପାରିଥାନ୍ତା? ମଣିଷ ତିଆରି କରିନି ତ, ନେରେ ଶିଉଳି ପଥର ଟିକେ ତୋ ଦେହରେ ଶିଉଳି ଲଗେଇ ଦେଉଛି, ଗଛ ହେବ ପରା। କହିବାକୁ ଥିଲା କି ମଣିଷ? କୋଇଲିକୁ ଗାଇବାକୁ ଡିରେକ୍ସନ୍ ଦେବାକୁ ଥିଲା କି ମଣିଷ? ଫୁଲକୁ ଫୁଟିବାକୁ ଏମିତି ଫୁଟିବୁ, ପାଖୁଡ଼ା ଗୁଡ଼ାକ ଏମିତି ସଜେଇ ହେଲେ ସୁନ୍ଦର ଦିଶିବ, ହେ ଗୋଲାପ, ହେ ପଦ୍ମ, ଏମିତି ପାଖୁଡ଼ା ଗୁଡ଼ିକ ତୁମେ ସଜେଇ ହୁଅ, ବଡ଼ ସୁନ୍ଦର ଦିଶିବ, କହିବାକୁ ଥିଲା କି କିଏ? ମାତ୍ର ତଥାପି ଏ ସମୃଦ୍ଧ ସଂଗୁପ୍ତ ତାଦାତ୍ମ ଜ୍ଞାନକୁ ହିଁ କହିବାକୁ ହେବ। ସେ ତାଦାତ୍ମ ଜ୍ଞାନ ଅଛି ଯାହା ଫୁଟିବା ପାଇଁ ଚାହୁଁଛି ମଣିଷ ଭିତରେ, ଅହଂ କରେଇ ଦେଉନି। ଫୁଟିବା ପାଇଁ ଚାହିଁଲା ପଥର ଭିତରୁ ଫୁଟିଲା, ନିୟୁତ ନିୟୁତ ବର୍ଷ ଲାଗିଲା। ଫୁଟିବାକୁ ଚାହିଁଲା ଗଛ ଭିତରେ ପ୍ରାଣୀକୁ, ଫୁଟିଲା। ପ୍ରାଣୀ ଭିତରୁ ମଣିଷକୁ ଫୁଟେଇଲା। ଆଉ ମଣିଷରୁ ଅତିମାନବ ଫୁଟେଇ ପାରିବା ସହଜ ହେଉନାହିଁ। Will you help? ତାଙ୍କୁ ମାଗିବା ଦରକାର ନଥିଲା, ଗଛକୁ ଜମା କି ପ୍ରାଣୀକି କହିବାକୁ ପଡ଼ିନଥିଲା, will you help କହିବାକୁ ପଡ଼ିନଥିଲା। ତୋ ଭିତରୁ ମଣିଷ ତିଆରି କରିବି ହେ ପ୍ରାଣୀ, will you help କହିନଥିଲା। ବର୍ତ୍ତମାନ କହିବାକୁ ପଡ଼ୁଛି। ତାଙ୍କର ପାଠଚକ୍ର ଦରକାର ପଡ଼ୁନଥିଲା, ତାଙ୍କର ଏ ଯେଉଁ ବହି ପଢ଼ା ଦରକାର ନଥିଲା ପ୍ରାଣୀର। ସେ ଯାହା କହିଲେ ଇଏ ହଁ କରିଦେଲା। ମଣିଷ କହୁଛି କେମନ୍ତ କେମନ୍ତ। ଗୋଟେ ପିଲାକୁ ଜଣେ ତାଙ୍କ ଟିଚର ପଚାରିଲେ, ଛୋଟ ପିଲା, କହିଲେ କ'ଣ ଏଇ ଯେଉଁ ଚଢ଼େଇ ଉଡ଼ୁଛି ତୋର ମନ କ'ଣ ହେଉଛି? ନା ମୋ ମନ ହେଉଛି ଚଢ଼େଇ ଭଳିଆ ଉଡ଼ିବାକୁ। କାହିଁକି? ପାଠ ପଢ଼ିବାକୁ ପଡ଼ିବନି। କହିଲେ ସେଠୁ ପୁଣି କହିଲା ତାହେଲେ ତ ଭଲ ହୁଅନ୍ତା। ନା ଭଲ ହୁଅନ୍ତା ଯେ, ଆଉ ଟିଭି ଦେଖିପାରିବିନି ତ। ବୁଝିହେଲା? ପାଠଚକ୍ରରେ ଥିଲାବେଳେ ତକ ମନ କହୁଛି ଏ ବଢ଼ିଆ ହୁଅନ୍ତା ତ, ଅତିମାନବ ହେଇଗଲେ ଏ ଯନ୍ତ୍ରଣା ପଡ଼ନ୍ତାନି, ଏ ଦୁଃଖ ପଡ଼ନ୍ତାନି, ଶରୀର ତ ଦିବ୍ୟ ଶରୀର ହେଇଯାଆନ୍ତା, ରୋଗ ହୁଅନ୍ତାନି, ପ୍ରାଣ ତ ଦିବ୍ୟ ପ୍ରାଣ ହେଇଯାଆନ୍ତା, ଭୋକ ଶୋଷ ନଥାନ୍ତା, ପେଟ ପାଇଁ ନାଟ ନଥାନ୍ତା, ମନ ତ ଦିବ୍ୟ ମନ ହେଇଯାଇଥାନ୍ତା, ଦୁଶ୍ଚିନ୍ତା ଆଉ ନଥାନ୍ତା। ଗେଟ୍ ଡେଇଁଲେ କହିଲେ କେମନ୍ତ, ହଁ ନାତି ଟିକେ ଦେଖିବାନି, ନାତିର ବ୍ରତଘର ହବନି, ଗଲା ପାଠଚକ୍ର ଗଲା।
ଏଇଠି ବି ନାହିଁ ବୋଲି କହିହବ।
ନାଇଁ ନାଇଁ, ମୁଁ ତ କହୁଛି ସେ କଥା, ସେଇଟା ନାହିଁ, ତାହାକୁ ତାଦାତ୍ମ୍ୟରେ ପରିଣତ କରିବାର ଅଛି। ପାଠଚକ୍ରରୁ ଗୃହୀତ ଜ୍ଞାନକୁ ତା ପ୍ରୟୋଗ କରି ତାହାକୁ ତାଦାତ୍ମ ଜ୍ଞାନରେ ପରିଣତ କଲେ ତାହାର ଯଥାର୍ଥତା ଅଛି। ବୁଝିହେଲା? ଧନ ଦରକାର, କିଏ ନାହିଁ କରୁଛି? ସବୁ ସମାଜ ଦରକାର, ଚାକିରି ଦରକାର, ଚାଷ ଦରକାର, ସବୁ ଦରକାର ଯେ ତାଦାତ୍ମ୍ୟ ଅର୍ଜନ କରିବା ପାଇଁ, ଭେଦ ଜ୍ଞାନ ପାଇଁ ନୁହେଁ, ଯୋଡ଼ି ହେବା ପାଇଁ। ଧନ ଦ୍ୱାରା ଯୋଡ଼ି ହଉ, ଯଶ ଦ୍ୱାରା ଯୋଡ଼ି ହଉ, ନାତି ନାତୁଣୀଙ୍କ ଦ୍ୱାରା ଯୋଡ଼ି ହଉ, ପରିବାର ଦ୍ୱାରା ଯୋଡ଼ି ହଉ, ବେପାର ବାଣିଜ୍ୟ ଦ୍ୱାରା ଯୋଡ଼ି ହଉ, ଚାକିରି ଦ୍ୱାରା ଯୋଡ଼ି ହଉ, ଯୋଡ଼ି ହୁଅ, ତାଦାତ୍ମ ଜ୍ଞାନ ଲାଭ କର। ବର୍ତ୍ତମାନ ଭେଦ ଜ୍ଞାନରେ ଆମେ ଅଛୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।